କମ୍ପାନୀ ହେଉଛି ଆମ ଓଡ଼ିଶାର କଳା ବଞ୍ଚେଇ ଦେଉ। କଳା ହେଉଛି ଆମ ଓଡ଼ିଶା ପରିଚୟ। କଳା ଐତିହ୍ୟ ବଞ୍ଚେଇବା ପାଇଁ ଆମେ ଚେଷ୍ଟା କରିଛୁ।
କାହା କାହାକୁ ପୁରସ୍କୃତ କଲେ ଆଉ କ'ଣ ଉଦ୍ଦେଶ୍ୟ ରହିଛି?
ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡାଙ୍କୁ କଲି, ମ୍ୟାନେଜମେଣ୍ଟ କଳିଙ୍ଗ ଯାତ୍ରା ମହାନ୍ତି କଳିଙ୍ଗ ଗଣନାଟ୍ୟର ମଧୁବାବୁଙ୍କୁ ପୁରସ୍କୃତ କଲି, ଚୁଲବୁଲି ନାୟିକା ଭାବନାଙ୍କୁ କଲି, ପ୍ଲସ୍ ଆମର ପ୍ରିୟଙ୍କା ମ୍ୟାଡ଼ାମକୁ ବି କଲି, ଆଙ୍କର ମାମୁନିକି ବି କଲି ପୁରସ୍କୃତ।
ଏତେ ମାନଙ୍କୁ ଯୋଉ ପୁରସ୍କୃତ ଆପଣ କଲେ, କମ୍ପାନୀ ତରଫରୁ ଆପଣ କଲେ ପୁରସ୍କୃତ, ମାନେ ଓଡ଼ିଆ କଳାକୁ କାହିଁକି ଏମିତି ଭଲ ପାଇଲେ?
ଆଜ୍ଞା। ଓଡ଼ିଶା ଆଜ୍ଞା ଆମ କଲଚର। ଓଡ଼ିଶା କରୁ ନା କାହା କରିବୁ ଆମେ?
ଓଡ଼ିଆ ଲୋକଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ଓଡ଼ିଆ ଲୋକଙ୍କ ପାଇଁ ସମସ୍ତେ ଆସିକି ଯାତ୍ରା ଦେଖନ୍ତୁ, ଯାତ୍ରା ଭଲ ଜିନିଷ ଶିଖନ୍ତୁ, ଓଡ଼ିଶା ଆଗେଇ ନେଇ ଚାଲନ୍ତୁ, ଭଲ ଭଲ କଳାକାରଙ୍କୁ ଉତ୍ସାହିତ କରନ୍ତୁ ଯାତ୍ରା ପାଇଁ।
ଏତେ ବଡ଼ ଓଡ଼ିଶାରେ ଏବେ ମାନେ କଳା ପ୍ରତି ଲୋକଙ୍କ ଭଲ ପାଇବା ବଢ଼ାଇବା ପାଇଁ ଆପଣଙ୍କର କ'ଣ ପଦକ୍ଷେପ ରହିଛି?
ମୁଁ ସାର୍ ଆପଣଙ୍କ ଚ୍ୟାନେଲରେ ପ୍ରସିଦ୍ଧ ହେଉଛି, ଯେତେ କଳା ପାଇଁ ଯାହା ଦରକାର ହେବ ମୁଁ ଚେଷ୍ଟା ଛୋଟିଆ ମଣିଷ ଚେଷ୍ଟା କରିବି।
କଳା ପ୍ରତି ଆପଣଙ୍କ ଦୁର୍ବଳତା କେବେଠୁ ଆସିଲା?
କଳା ପ୍ରତି ସମସ୍ତଙ୍କ ଅଛି ଆଜ୍ଞା, କଳା ପ୍ରତି ସମସ୍ତଙ୍କ ଅଛି, କିଏ କହିପାରେ କିଏ ନ କହିପାରେ।
ଯେତେବେଳେ ଆପଣ ପୁରସ୍କୃତ କଲେ ସୁରେଶ ପଣ୍ଡାକୁ, କେମିତି ଫିଲ୍ ହେଲା?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଏବଂ ନେକ୍ସଟ ଲକ୍ଷ୍ୟ କ'ଣ ରହିଛି?
ନେକ୍ସଟ ଲକ୍ଷ୍ୟ ରହିଛି, କହିବି ସାର୍ ଆପଣଙ୍କୁ ଅତି ଶୀଘ୍ର କହିବି।
ଯେ ଆଗାମୀ ଦିନରେ ଯେଉଁମାନେ ଭଲ କଳାର ପ୍ରଦର୍ଶନ କରିବେ, ଆପଣ କମ୍ପାନୀ ତରଫରୁ ଆପଣ ତାଙ୍କୁ ପୁରସ୍କୃତ କରିବେ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଜ୍ଞା।
କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ବହୁତ କିଛି ଅଛି, ମୁଁ କହିବାକୁ ଚାହୁଁନି, କାମ ଦେଖିବାକୁ ଚାହେଁ।
ଆଜି ଯେତେବେଳେ ପ୍ରଥମ ଥର ପାଇଁ ଷ୍ଟେଜକୁ ଗଲେ ଏବଂ ପୁରସ୍କୃତ କଲେ ବହୁତ ଲୋକଙ୍କ ଗହଣରେ, ସମସ୍ତେ ମଧ୍ୟ ବହୁତ ଖୁସିରେ ତାଳି ମାରିଲେ, କଳାକାରଙ୍କୁ ସମ୍ମାନିତ କରୁଛନ୍ତି ବୋଲି, ମାନେ କ'ଣ କେମିତି ଭାବୁଥିଲେ ଏବଂ ଆଜି ଯେତିକି ଷ୍ଟେଜରେ ପୁରସ୍କୃତ କଲେ କେମିତି ଲାଗିଲା?
ସାର୍ ବହୁତ ଖୁସି ଅଛି, ବହୁତ ଉତ୍ସାହିତ ଅଛି। ଏମିତି କାହିଁ ମୁଁ ପ୍ରତିବର୍ଷ ଏମିତି କରିବାକୁ ଚାହୁଁଛି, କଳାକାରମାନଙ୍କୁ ଆଗେଇ ନେବାକୁ ଚାହୁଁଛି। କଳା ପରିବେଶର ଓଡ଼ିଶାର ଜାଣନ୍ତୁ କଳା କ'ଣ, ଯାତ୍ରା କ'ଣ।
ଓଡ଼ିଆ ଦର୍ଶକଙ୍କ ପାଇଁ କ'ଣ କହିବେ?
ଆଜ୍ଞା ଆସନ୍ତୁ, ଯାତ୍ରା ଦେଖନ୍ତୁ, ଖଣ୍ଡଗିରି ହଉ ଯେଉଁଠି ହଉ, ଯେଉଁଠି ଯାତ୍ରା ପଡ଼ୁ ଆଜ୍ଞା ଯାତ୍ରା ଦେଖନ୍ତୁ। ଯାତ୍ରା ଦେଖିଲେ କଳାକାର ବଞ୍ଚିବେ।